ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ନମସ୍କାର। ଆଜି ଆମେ ଦିବସ, ସମସ୍ତ ଦିବସ ବିଷୟରେ ଜାଣିବା ଓ ସମସ୍ତ ଆର ମଧ୍ୟରେ ଫ୍ୟାକ୍ଟସ୍ ଥିବା ସମସ୍ତ ତଥ୍ୟକୁ ମୁଁ ଆପଣଙ୍କୁ କହିବି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍, ଉତ୍କଳ ଦିବସ। ଉତ୍କଳ ଦିବସ ବା ଓଡ଼ିଶା ଦିବସ କେବେ ପାଳନ କରାଯାଏ? 1 ଏପ୍ରିଲରେ ଉତ୍କଳ ଦିବସ ପାଳନ କରାଯାଏ। ଉତ୍କଳ ଦିବସ କେବେଠୁ ଆରମ୍ଭ ହେଲା? 1936 ମସିହାରେ ଉତ୍କଳ ଦିବସ 1 ଏପ୍ରିଲ ଆରମ୍ଭ ହେଲା। 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। କାହା ଦ୍ୱାରା? ମଧୁସୂଦନ ଦାସଙ୍କ ଦ୍ୱାରା ଗଠନ ହେଇଥିଲା। ନେକ୍ସଟ ଦିବସକୁ ଯିବା, ଯୁବ ଦିବସ। ଯୁବ ଦିବସ କେଉଁଥିପାଇଁ, କାହାର ଜନ୍ମଦିନ ହୋଇଥାଏ ଯୁବ ଦିବସ? ଇଏ ହୋଇଥାଏ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସରେ ହେଇଥାଏ। 12 ଜାନୁଆରୀ ଯୁବ ଦିବସ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 3କୁ ଯିବା, ରେଡ଼୍ କ୍ରସ୍ ଦିବସ। ରେଡ଼୍ କ୍ରସ୍ ଦିବସ, ରେଡ଼୍ କ୍ରସ୍ କିଏ ଆବିଷ୍କାର କରିଥିଲେ? ହେନରୀ ଡୁନାଣ୍ଟ କରିଥିଲେ। ରେଡ଼୍ କ୍ରସ୍ରେ କ'ଣ ହେଇଥାଏ? ସମସ୍ତ ବିଭାଗ ରକ୍ତକୁ ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ଦାନ କରାଯାଇଥାଏ ରେଡ଼୍ କ୍ରସ୍ ବିଭାଗରେ। କେବେ ପାଳନ କରାଯାଏ? 8 ମେରେ ରେଡ଼୍ କ୍ରସ୍ ଦିବସ ପାଳନ କରାଯାଏ। ସେହିପରି କୋଶ୍ଚିନ୍ ନମ୍ବର 4, ସ୍ୱାସ୍ଥ୍ୟ ଦିବସ। ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? 7 ଏପ୍ରିଲରେ। ସ୍ୱାସ୍ଥ୍ୟ ଦିବସ କଥା ଆଇଲେ 7 ଏପ୍ରିଲରେ World WHO, World Health Organization। WHO full form କ'ଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କେବେ ପ୍ରତିଷ୍ଠା ହେଇଥିଲା? 1948 ମସିହା ଏପ୍ରିଲ 7 ତାରିଖ ଦିନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଇଥିଲା ଆମର ସ୍ଥାପନା। ସେଥିପାଇଁ କି 7 ଏପ୍ରିଲକୁ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଆନ୍ତର୍ଜାତିକ ସଂଗଠନ ଦିବସ। ଇଏ କେବେ ହେଇଥାଏ? 24 October. UN Day, United Nation Day ଇଂଲିଶରେ କୁହାଯାଏ। ୟୁନାଇଟେଡ୍ ନେସନ୍ ଡେ 24 ଅକ୍ଟୋବରରେ ପାଳନ କରାଯାଏ। ଆଉ ଏହାର ହେଡ଼କ୍ୱାର୍ଟର ଅଛି ୱାସିଂଟନ୍ ଡିସି। ଆଉ ସ୍ୱାସ୍ଥ୍ୟ ଦିବସ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। କେଉଁଠି? ଜେନିଭା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ headquarter. Next question ଯିବା, ଶିଶୁ ଦିବସ। ଶିଶୁ ଦିବସ କେବେ ପାଳନ କରାଯାଏ? 14 ନଭେମ୍ବର ପାଳନ କରାଯାଏ। କାହାର ଜୟନ୍ତୀରେ? ଜବାହରଲାଲ ନେହେରୁଙ୍କ ଜୟନ୍ତୀରେ। ଜବାହରଲାଲ ନେହେରୁଙ୍କ ଜୟନ୍ତୀରେ ଶିଶୁ ଦିବସ ପାଳନ, ଜବାହରଲାଲ ନେହେରୁଙ୍କ ଜନ୍ମଦିନ ପାଳନ କରାଯାଏ ଶିଶୁ ଦିବସ। ଜବାହରଲାଲ ନେହେରୁ ହେଉଛନ୍ତି first PM of India, first Prime Minister of India ବା ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଯିବା, ଗୁରୁ ଦିବସ। ଗୁରୁ ଦିବସ କାହା ଦିବସ ପାଳନ କରାଯାଏ? ସେପ୍ଟେମ୍ବର 5ରେ ପାଳନ କରାଯାଏ। ଆଉ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନରେ ପାଳନ କରାଯାଏ ଗୁରୁ ଦିବସ। କ୍ୱେଶ୍ଚିନ୍ ନମ୍ବର 8, ଗାନ୍ଧୀ ଜୟନ୍ତୀ। ଆପଣ ଜାଣିଥିବେ ଗାନ୍ଧିଜୀଙ୍କ ଜନ୍ମଦିନକୁ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ଆଉ ଗାନ୍ଧିଜୀ କେଉଁଠି ଜନ୍ମଗ୍ରହଣ କରିଥିଲେ ଆଉ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଅକ୍ଟୋବର 2 ତାରିଖରେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦରରେ। କେଉଁଠି? ଗୁଜୁରାଟର ପୋରବନ୍ଦର। ଆଉ ଗୁଜୁରାଟର କଥା ଆସିଲେ ଆମେ ଜାଣିବା ପାଇଁ ଗୁଜୁରାଟ ରାଜଧାନୀ ହେଉଛି ଗାନ୍ଧୀନଗର। ଏହିପରି ଭାବରେ ଆପଣ ଲିଙ୍କ କରିକି ସମସ୍ତ କୋଶ୍ଚିନ୍କୁ ମନେ ରଖିପାରିବେ ଆଉ ଲିଙ୍କ କରି ପଢ଼ିବା ଦ୍ୱାରା ଆପଣଙ୍କ ସମସ୍ତ ଜିନିଷ ସହଜରେ ମନେ ରହିଥାଏ। ନେକ୍ସଟ କୋଶ୍ଚିନ୍ ଯିବା, ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ 23 ଜାନୁଆରୀ। ସୁଭାଷ ଚନ୍ଦ୍ର ବୋଷ ଏକ ସ୍ୱାଧୀନତା ସଂଗ୍ରାମୀ ଥିଲେ। 23 ଜାନୁଆରୀ ତାଙ୍କ ଜନ୍ମଦିନ। ଆଉ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମ କରିଥିଲେ? କଟକର ବଡ଼ ମେଡ଼ିକାଲରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍, ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ ବା ସେଇଦିନ ଆମର ସମ୍ବିଧାନ ଦିବସ ମଧ୍ୟ ପାଳନ କରାଯାଏ। 11, ସରି, ସମ୍ବିଧାନ ଦିବସ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ। ଶ୍ରମିକ ଦିବସ। ଶ୍ରମିକ ଦିବସ ମେ 1ରେ ଶ୍ରମିକ ଦିବସ ପାଳନ କରାଯାଏ, ମେ 1ରେ। ଫାଦର୍ସ ଡେ। ଫାଦର୍ସ ଡେ କେବେ ପାଳନ କରାଯାଏ? 15 ଜାନୁଆରୀ ଫାଦର୍ସ ଡେ ପାଳନ କରାଯାଏ।
13 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15ରେ। ଆପଣମାନେ ଜାଣିଛନ୍ତି, ଭାରତ ଇଂରେଜମାନଙ୍କ ଶାସନରୁ ଅଗଷ୍ଟ 1947, କେତେ ମସିହା? 1947 ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା ଅଗଷ୍ଟ। ସେଥିପାଇଁ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ତାପରେ ଦେଖିବା 14 ନମ୍ବର। ତାପରେ ଦେଖିବା 14 ନମ୍ବର, ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? 28 ଫେବୃଆରୀ। 28 ଫେବୃଆରୀ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। କାହିଁକି? କାରଣ ସି.ଭି. ରମଣ ପାଇଥିଲେ ସେଇଦିନ ନୋବେଲ ପୁରସ୍କାର 28 ଫେବୃଆରୀ ଦିନ। ସେଥିପାଇଁ କେଉଁଥିରେ? ଫିଜିକ୍ସରେ। ଫିଜିକ୍ସରେ ପାଇଥିଲେ ନୋବେଲ ପୁରସ୍କାର। କେବେ, କେଉଁ ମସିହାରେ? 1930 ମସିହାରେ ପାଇଥିଲେ। ସେଥିପାଇଁ ଜାତୀୟ ବିଜ୍ଞାନ ଦିବସ ରୂପେ 28 ଫେବୃଆରୀକୁ ମନାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିଯିବା। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ଯୀଶୁଖ୍ରୀଷ୍ଟ ଜନ୍ମଦିନ କେବେ ପାଳନ କରାଯାଏ? 25 ଜାନୁଆରୀ। ସରି, ଏଇଟା ଭୁଲ ଲେଖା ହେଇଛି। ଯୀଶୁଖ୍ରୀଷ୍ଟ ଜନ୍ମଦିନ ହେଉଛି 25 ଡିସେମ୍ବରରେ। ପ୍ରିଣ୍ଟିଂ ଏରର ହେଇଯାଇଛି, ପ୍ରିଣ୍ଟିଂ ଭୁଲ ହେଇଯାଇଛି, ସରି, କ୍ଷମା ମାଗୁଛି ଆପଣଙ୍କୁ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ 25 ଡିସେମ୍ବରରେ ମନାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଶ୍ୱ ପରିବେଶ ଦିବସ ଜୁନ୍ 5 ବା ଏନଭାରମେଣ୍ଟାଲ ଡେ ତାକୁ ଇଂଲିଶରେ କୁହାଯାଏ, ଜୁନ୍ 5ରେ ମନାଯାଇଥାଏ ଆଉ ପାଳନ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 17, ମାନବିକ ଅଧିକାର ଦିବସ 10 ଡିସେମ୍ବର। ମାନବିକ ଅଧିକାର ଉପରେ ଦିବସକୁ 10 ଡିସେମ୍ବରରେ ପାଳନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 18, ଜାତୀୟ କ୍ରୀଡ଼ା ଦିବସ ଅଗଷ୍ଟ 29। ଅଗଷ୍ଟ କାହାର ଜୟନ୍ତୀ ପଡ଼ିଥାଏ? ମେଜର ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦ, ହକିର ଯାଦୁଗର ଆଙ୍କୁ କୁହାଯାଏ। ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର କୁହାଯାଏ। ତାଙ୍କ ଦିବସକୁ ଜାତୀୟ କ୍ରୀଡ଼ା ଦିବସ ରୂପେ, ଜୟନ୍ତୀକୁ, ସରି, ତାଙ୍କ ଜୟନ୍ତୀକୁ ଜାତୀୟ କ୍ରୀଡ଼ା ଦିବସ ଅଗଷ୍ଟ 29ରେ ମନାଯାଇଥାଏ। Next question, army day. Army day କେବେ ପାଳନ କରାଯାଏ? 15 ଜାନୁଆରୀ ଆର୍ମି ଡେ ପାଳନ କରାଯାଇଥାଏ। 20 ନମ୍ବର କ୍ୱେଶ୍ଚିନ୍, ପ୍ରବାସୀ ଭାରତୀୟ ଦିବସ କାହାକୁ କୁହାଯାଏ? ସରି, ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? ଜାନୁଆରୀ 10ରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ। ନେକ୍ସଟ 21 ନମ୍ବର, ଏୟାରଫୋର୍ସ ଡେ କେବେ ପାଳନ କରାଯାଏ? ଏୟାରଫୋର୍ସ ଡେ ଅକ୍ଟୋବର 8ରେ ପାଳନ କରାଯାଏ ଏୟାରଫୋର୍ସ ଡେ। 22 number, Hiroshima day August 6। August 6ରେ Hiroshima day ପାଳନ କରାଯାଏ। କେଉଁଥିପାଇଁ? କାରଣ ଜାପାନର ଏକ ସହର ହେଉଛି ହିରୋସୀମା। ସେଠାରେ ଆମେରିକା କ'ଣ କରିଥିଲା? ପ୍ରଥମ ବୋମା ପକାଇଥିଲା। ସେଥିପାଇଁ କି ଅଗଷ୍ଟ 6ରେ ହିରୋସୀମା ଉପରେ ପ୍ରଥମ ବୋମା ଓ ଅଗଷ୍ଟ 9ରେ ନାଗାସାକି ଉପରେ ଦ୍ୱିତୀୟ ବୋମା। ସେଥିପାଇଁ ହିରୋସୀମା ଡେ ଅଗଷ୍ଟ 6ରେ ପାଳନ କରାଯାଏ ଓ ନାଗାସାକି ଡେ ଅଗଷ୍ଟ 9ରେ ପାଳନ କରାଯାଏ। Question number 24, Louis Braille day 4 ଜାନୁଆରୀ ମନାଯାଏ। ଲୁଇସ୍ ବ୍ରେଲି ଏକ ଅନ୍ଧ ଥିଲେ। ଅନ୍ଧ ଥାଇ ମଧ୍ୟ ସେ ସମାଜ ପାଇଁ କିଛି କଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ 4 ଜାନୁଆରୀରେ ଲୁଇସ୍ ବ୍ରେଲି ଡେ ରୂପେ ପାଳନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 25, ବିଶ୍ୱ ହିନ୍ଦୀ ଦିବସ 10 ଜାନୁଆରୀ। ବିଶ୍ୱ ହିନ୍ଦୀ ଦିବସ ବା ଇଂଲିଶରେ ୱାର୍ଲଡ ହିନ୍ଦୀ ଡେ କାହାକୁ କେବେ ପାଳନ କରାଯାଏ? 10 ଜାନୁଆରୀ ପାଳନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 26, ବିଶ୍ୱ କୁଷ୍ଠ ଦିବସ 30 ଜାନୁଆରୀ ପାଳନ କରାଯାଏ ବା ୱାର୍ଲଡ ଲିପ୍ରୋସି ଡେ ଇଂଲିଶରେ କୁହାଯାଏ, 30 ଜାନୁଆରୀ ପାଳନ କରାଯାଏ। Question number 27, Kashmir day. Kashmir day କେବେ ପାଳନ କରାଯାଏ? 5 ଫେବୃଆରୀ କାଶ୍ମୀର ଡେ ପାଳନ କରାଯାଏ। ଫ୍ରେଣ୍ଡସ୍ ମାନେ, ଆପଣ ଜାଣିଥିବେ, 370 ଧାରାକୁ ଉଚ୍ଛେଦ କରି ଏବେ କାଶ୍ମୀରକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ସାମିଲ କରାଯାଇଛି। କାଶ୍ମୀର ଆଉ କାହାକୁ? ଲଦାଖକୁ, ଏ ଦୁଇଟିକୁ କେନ୍ଦ୍ରଶାସିତ ରୂପେ ପ୍ରଦେଶ ରୂପେ ଇଏ କରାଯାଇଛି, ସାମିଲ କରାଯାଇଛି। ଏବେ ଆମର କେତୋଟି ଅଛି? 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ନେକ୍ସଟ କ୍ୱେଶ୍ଚିନ୍ 28, ବିଶ୍ୱ ରେଡ଼ିଓ ଡେ କେବେ? 13 ଫେବୃଆରୀରେ ବିଶ୍ୱ ରେଡ଼ିଓ ଡେ ପାଳନ କରାଯାଏ। ରେଡ଼ିଓ ଡେ 13 ଫେବୃଆରୀ। 29 ନମ୍ବର, ବିଶ୍ୱ ସାମାଜିକ ନ୍ୟାୟ ଦିବସ କେବେ ବା ୱାର୍ଲଡ ସୋସିଆଲ ଜଷ୍ଟିସ୍ ଡେ କେବେ ପାଳନ କରାଯାଏ? 13 ଫେବୃଆରୀରେ, ସରି, 20 ଫେବୃଆରୀରେ ପାଳନ କରାଯାଏ ୱାର୍ଲଡ ସୋସିଆଲ ଜଷ୍ଟିସ୍ ଡେ। 30 number ଦେଖିବା, ଜାତୀୟ ରକ୍ଷା ଦିବସ ବା ନ୍ୟାସନାଲ୍ ଡିଫେନ୍ସ ଡେ କେବଳ 30 ମାର୍ଚ୍ଚ। ଏଠି ଏରର ମିଷ୍ଟେକ୍ ହେଇଯାଇଛି, ସରି, ସେଥିପାଇଁ କ୍ଷମା ମାଗୁଛି।
31 ନମ୍ବର, ଜାତୀୟ ସୁରକ୍ଷା ଦିବସ କେବେ ପାଳନ କରାଯାଏ? 4 ମାର୍ଚ୍ଚ। 4 ମାର୍ଚ୍ଚକୁ ଜାତୀୟ ସୁରକ୍ଷା ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା 32 ନମ୍ବର, ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8ରେ। ମହିଳା ଦିବସ କେବେ ପାଳନ କରାଯାଏ? ମାର୍ଚ୍ଚ 8ରେ। କ୍ୱେଶ୍ଚିନ୍ ନମ୍ବର 33, ଆଣ୍ଡାମାନ ନିକୋବର ଦିବସ କେବେ ପାଳନ କରାଯାଏ? 11 ମାର୍ଚ୍ଚ। ଆଉ ଆଣ୍ଡାମାନ ନିକୋବର ଦିବସର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର। ଆଉ ଆଣ୍ଡାମାନ ନିକୋବର ଆଉ କ'ଣ ଅଛି? ହାଭଲକ୍ ଦ୍ୱୀପ। ହାଭଲକ୍ ଦ୍ୱୀପ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। କ୍ୱେଶ୍ଚିନ୍ ନମ୍ବର 34, ବିଶ୍ୱ କିଡ଼ନୀ ଦିବସ 13 ମାର୍ଚ୍ଚରେ ପାଳନ କରାଯାଏ। ବିଶ୍ୱ କିଡ଼ନୀ କେବେ ପାଳନ କରାଯାଏ? 13 ମାର୍ଚ୍ଚରେ। କ୍ୱେଶ୍ଚିନ୍ ନମ୍ବର 35, ଖାଉଟି ଦିବସ। ଖାଉଟି ଦିବସ କେବେ ପାଳନ କରାଯାଏ? 15 ମାର୍ଚ୍ଚ। ରାଲଫ ନାଦର ଏକ ବ୍ୟକ୍ତି ଥିଲେ ଯିଏକି ଖାଉଟି ଆନ୍ଦୋଳନକୁ ଆରମ୍ଭ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 36, ବିଶ୍ୱ ଜଳ ଦିବସ। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଜଳ ଦିବସ 22 ମାର୍ଚ୍ଚରେ ପାଳନ କରାଯାଏ। ମାନେ ୱାର୍ଲଡ ୱାଟର ଡେ କେବେ ପାଳନ କରାଯାଏ? 22 ମାର୍ଚ୍ଚ। 37 ନମ୍ବର, ବିଶ୍ୱ ଟିବି ଡେ ବା ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ କେବେ ପାଳନ କରାଯାଏ? 24 ମାର୍ଚ୍ଚରେ ପାଳନ କରାଯାଏ। 38, ବିଶ୍ୱ ହୋମିଓପାଥି ଡେ 10 ଏପ୍ରିଲରେ। ବିଶ୍ୱ ହୋମିଓପାଥି ଡେ କାହା ଉଦ୍ଦେଶ୍ୟରେ ପାଳନ କରାଯାଏ ନା ଡକ୍ଟର ହାନମ୍ୟାନ୍। ହାନମ୍ୟାନ୍ ଥିଲେ ହୋମିଓପାଥିର ଜନକ, ସେଥିପାଇଁ ତାଙ୍କ
କବାଟ କିଏ ଦେଲା ବା?
ନେକ୍ସଟ କ୍ୱେଶ୍ଚିନ୍ ଯିବା, ଜାଲିଆନାବାଗ ହତ୍ୟାକାଣ୍ଡ। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 13 ଏପ୍ରିଲରେ ହୋଇଥିଲା। 13 ଏପ୍ରିଲକୁ ଜାଲିଆନାବାଗ ହତ୍ୟାକାଣ୍ଡ ଦିବସ ରୂପେ ପାଳନ କରାଯାଏ। ଜାଲିଆନାବାଗ ହତ୍ୟାକାଣ୍ଡ କେଉଁଠି ହେଇଥିଲା? ଅମୃତସରର ଜାଲିଆନାବାଗ ଠାରେ ହେଇଥିଲା। ଉତ୍ତ୍ୟକ୍ତ ଯେଉଁ ସଭା ଥିଲା, ତା ମଧ୍ୟରେ ଜେନେରାଲ ଡାୟର ଗୁଳି ଚାଳନ କରି ବହୁତ ଲୋକମାନଙ୍କୁ ମାରି ଦେଇଥିଲେ। ସେଥିପାଇଁ ଜାଲିଆନାବାଗ ହତ୍ୟାକାଣ୍ଡ ଦିବସ ପାଳନ ହେଇଥିଲା 13 ଏପ୍ରିଲରେ। Question number 40, civil service day କେବେ ହେଇଥିଲା ପାଳନ? 21 ଏପ୍ରିଲରେ ସିଭିଲ୍ ସର୍ଭିସ୍ ଡେ ପାଳନ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 41, ବିଶ୍ୱ ପୃଥିବୀ ଦିବସ ବା ୱାର୍ଲଡ ଆର୍ଥ ଡେ କେବେ ପାଳନ କରାଯାଏ? 22 ଏପ୍ରିଲରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚାୟତ ରାଜ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? 24 ଏପ୍ରିଲ। କେବେ ଆରମ୍ଭ ହେଇଥିଲା ପଞ୍ଚାୟତ ରାଜ ଦିବସ? 1959 ମସିହାରେ ଆରମ୍ଭ ହୋଇଥିଲା। କେଉଁ ରାଜ୍ୟରେ ହୋଇଥିଲା? ରାଜସ୍ଥାନରେ ପ୍ରଥମ ଆରମ୍ଭ ହୋଇଥିଲା। ରାଜସ୍ଥାନ ହେଇଥିଲା ପଞ୍ଚାୟତ ରାଜ ଦିବସ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 43 ନମ୍ବର, ବିଶ୍ୱ ମ୍ୟାଲେରିଆ ଦିବସ କେବେ ପାଳନ କରାଯାଏ? 25 ଏପ୍ରିଲରେ ପାଳନ କରାଯାଏ। ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 44, ଜାତୀୟ ଟେକ୍ନୋଲୋଜି ଡେ କେବେ ପାଳନ ହୁଏ? 11 ମେରେ ପାଳନ କରାଯାଏ। 45 ନମ୍ବର କ୍ୱେଶ୍ଚିନ୍, ସଦ୍ଭାବନା ଦିବସ କେବେ ପାଳନ କରାଯାଏ? 20 ଅଗଷ୍ଟରେ ସଦ୍ଭାବନା ଦିବସ ପାଳନ କରାଯାଇଥାଏ, 20 ଅଗଷ୍ଟରେ। କ୍ୱେଶ୍ଚିନ୍ ନମ୍ବର 46, ଅନ୍ତର୍ଜାତିକ ସାକ୍ଷରତା ଦିବସ କେବେ ପାଳନ କରାଯାଏ? 8 ସେପ୍ଟେମ୍ବରରେ ପାଳନ କରାଯାଏ। ଅନ୍ତର୍ଜାତିକ ସାକ୍ଷରତା ଦିବସ ପାଳନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 47, ବିଶ୍ୱ ଖାଦ୍ୟ ଦିବସ କେବେ ପାଳନ କରାଯାଏ? 16 ଅକ୍ଟୋବରରେ ପାଳନ କରାଯାଏ ବିଶ୍ୱ ଖାଦ୍ୟ ଦିବସ। ଏହାକୁ ପାଳନ କରିଥାଏ ଫେଡେରେସନ୍ FAO, FAO। ଫାଓର ହେଡ଼କ୍ୱାର୍ଟର କେଉଁଠି ଅଛି? ରୋମରେ। ବିଶ୍ୱ ଖାଦ୍ୟ ଦିବସ 16 ଅକ୍ଟୋବର। 48 ନମ୍ବର, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? 26 ନଭେମ୍ବରରେ ପାଳନ କରାଯାଏ ସମ୍ବିଧାନ ଦିବସ। କ୍ୱେଶ୍ଚିନ୍ ନମ୍ବର 49, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 1ରେ ପାଳନ କରାଯାଏ ବିଶ୍ୱ ଏଡ୍ସ ଦିବସ। Question number last question friends ମାନେ, ନାଭି ଡେ କେବେ ପାଳନ କରାଯାଏ? 4 ଡିସେମ୍ବରରେ। ଏହା ଥିଲା 50ଟି ଦିବସର କ୍ୱେଶ୍ଚିନ୍। ଫ୍ରେଣ୍ଡସ୍ ମାନେ, ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.